ବୌଦ୍ଧର ବୁଣାକାରମାନେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜକୁ ସ୍ୱାଗତ କରିଛନ୍ତି। ଆତ୍ମନିର୍ଭର ଭାରତ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କିଛିଦିନ ତଳେ ସ୍ୱତନ୍ତ୍ର ପ୍ୟାକେଜମାନ ଘୋଷଣା କରିଥିଲେ। ତା ମଧ୍ୟରେ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗର ବିକାଶ ଲାଗି ବଢ଼ିଆ ପଦକ୍ଷେପ ଘୋଷଣା କରାଯାଇଛି। ଏହା ଛୋଟ ଛୋଟ ବୟନ ଶିଳ୍ପ ଉଦ୍ୟୋଗର ପୁନରୁଦ୍ଧାର ଦିଗରେ ମଧ୍ୟ ବିଶେଷ ଭାବେ ସହାୟକ ହେବ। ତେଣୁ ବୌଦ୍ଧ ଭଳି ଜିଲ୍ଲାରେ ରହିଥିବା ଅନେକ ବୟନ କ୍ଲଷ୍ଟର ଏହି ପ୍ୟାକେଜ ଦ୍ୱାରା ସୁବିଧା ପାଇପାରିବେ। ଏ ସମ୍ପର୍କରେ ବୌଦ୍ଧରୁ ସମ୍ପତ କୁମାର ଅଗରୱାଲଙ୍କ ଏକ ରିପୋର୍ଟ ଏବଂ ଏହାକୁ ଉପସ୍ଥାପନା କରିଛନ୍ତି ନୀନା ସାହୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଏକ ଛୋଟ ସହର ହେଲା ମନମୁଣ୍ଡା। ଏଠାରେ ରହିଛି ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କ ଏନ୍ତୁଡ଼ିଶାଳ ବୟନ ବିହାର। ଏଠାରେ କାମ କରୁଥିବା ବୁଣାକାରଙ୍କ ସୃଷ୍ଟି ଅନନ୍ୟ। ବଲିଉଡର ଷ୍ଟାର କଳାକାର ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବିବାହ ସମୟରେ ବୟନ ବିହାରର ଉତ୍ପାଦିତ ପାଟ ଶାଢ଼ୀ ପରିଧାନ କରିଥିଲେ। ଏହି ବୟନ ବିହାରରେ ଶତାଧିକ ବୁଣାକାର ପରିବାର ପ୍ରତ୍ୟକ୍ଷ ଭାବରେ କାମ କରୁଥିବା ବେଳେ ଆଖପାଖ 100ଟି ଗ୍ରାମର ବୁଣାକାରମାନେ ପରୋକ୍ଷ ଭାବରେ କାମ କରି ନିଜର ଜୀବିକା ଉପାର୍ଜନ କରିଥାନ୍ତି। କରୋନା ମହାମାରୀ ଜନିତ ଲକଡାଉନ ଫଳରେ ବୟନ ବିହାର ମଧ୍ୟ ବନ୍ଦ ହେବା ସହ ସମସ୍ତ ଉତ୍ପାଦନ ବନ୍ଦ ହୋଇଯାଇଥିଲା। ଏହା ସହିତ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହିଥିବା ଛୋଟ ଛୋଟ କାରଖାନା ଓ କୁଟୀର ଶିଳ୍ପଗୁଡ଼ିକରେ ସରକାରଙ୍କ ଦ୍ୱାରା ଲକଡାଉନ କରାଯିବା ଫଳରେ କାମ ସବୁ ବନ୍ଦ ରହିଥିଲା। ଫଳରେ ଏଠାରେ ନିୟୋଜିତ ଶ୍ରମିକମାନେ କାମ ବନ୍ଦ କରି ମନ ଦୁଃଖରେ ରହିଥିଲେ। ମାତ୍ର କେନ୍ଦ୍ର ସରକାରଙ୍କ ନୂତନ ନିର୍ଦ୍ଦେଶ ଆସିବା ପରେ ଏହି ଛୋଟ ଛୋଟ କାରଖାନା ଓ କୁଟୀର ଶିଳ୍ପଗୁଡ଼ିକରେ କାମ ପୁନର୍ବାର ଆରମ୍ଭ ହୋଇଛି। ଏହା ସହିତ ବୟନ ବିହାରରେ ମଧ୍ୟ କାମ ଆରମ୍ଭ ହୋଇଛି। ଅଳ୍ପ ସଂଖ୍ୟାରେ ବୁଣାକାର ଆସି କାମ ଆରମ୍ଭ କରିଛନ୍ତି। ଏହାପରେ ଶ୍ରମିକମାନଙ୍କ ମନରେ ଆନନ୍ଦ ଖେଳିଯାଇଛି। ଏହି ଲକଡାଉନ ସମୟରେ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଅନେକ ସହାୟତା ପାଇଛନ୍ତି। ମାତ୍ର କାରଖାନାରେ କାମ ଆରମ୍ଭ ହେବା ଫଳରେ ସେମାନେ ଅଧିକ ଖୁସି ବୋଲି କହିଛନ୍ତି ଅଲେଖ ମଲ୍ଲିକ।
ଆଉ ବର୍ତ୍ତମାନ ଏଇଟା ସରକାର ଆମକୁ ଅନୁମତି ଦେଲା ଯେ ଆମର ଇଣ୍ଡଷ୍ଟ୍ରି ମାନେ ସବୁ ଚଳ ବୋଲିକରି। ଆମେ ବର୍ତ୍ତମାନ ଆଜ୍ଞା ଇଏ ବୟନ ବିହାରରେ କାମ କରୁଥିଲୁ, ଆଉ ବର୍ତ୍ତମାନ ଆମର କାମ ଏଇଟା ଷ୍ଟାର୍ଟ ହେଇଛେ। ଆଉ ବର୍ତ୍ତମାନ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ଆମେ ଇନକମ୍ କରିପାରିବୁ। ସେଥିଲାଗି ଆମେ ଆମର ମୋଦି ସରକାରକୁ ବହୁତ ଧନ୍ୟବାଦ, ବହୁତ ଖୁସି ଅନୁଭବ କରୁଛୁ।
କାରଖାନାରେ ଲୁଗା ବୁଣିବା ପାଇଁ ସୂତା ପ୍ରସ୍ତୁତିରେ ଲାଗିଥିଲେ କେତେକ ବୁଣାକାର। ସେମାନଙ୍କ ମଧ୍ୟରୁ ଜଣେ ହେଲେ ନବୀନ ମେହେର, ଯିଏକି ଲକଡାଉନ ଫଳରେ ରୋଜଗାର ହରାଇ ମନ ଦୁଃଖରେ ରହିଥିବା ବେଳେ କାରଖାନାରେ କାମ ଆରମ୍ଭ ହୋଇଥିବାରୁ ସେ ଖୁସି ଅନୁଭବ କରୁଥିବା କହିବା ସହିତ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବାକୁ ଭୁଲି ନଥିଲେ।
ଲକଡାଉନ ହେଇଗଲା ଆର୍ ଆମର ରୋଜଗାର କୌଣସିଟା ଚଳିଲା ନାହିଁ। ଆମେ ସବୁ ପାଇପାରିଲୁ, ଚାଉଳ ପାଇଲୁ, ଆର୍ ରାସନ କାର୍ଡ଼ ପାଇଲୁ, ଆର୍ ଟଙ୍କା 1000 ଲେଖାନ୍ ପାଇଲୁ। ଆମର କାମ ଆରମ୍ଭ ହେଲା, ଚାଲିଯାଏ। ସରକାରକୁ ଆମେ ଧନ୍ୟବାଦ ଦେଉଛୁ ଆଜ୍ଞା।
ଲୁଗାବୁଣା କାମରେ ନିମଗ୍ନ ଥିବା ରାଧେଶ୍ୟାମ ମେହେର ଅନ୍ନ ଯୋଜନାରେ 3 ମାସର ଚାଉଳ, ପ୍ରତି ହିତାଧିକାରୀଙ୍କୁ 1000 ଟଙ୍କା ଏବଂ ଅନ୍ୟାନ୍ୟ ସହାୟତା ସେ ପାଇଛନ୍ତି, ଯାହାକି ସେମାନଙ୍କୁ ରୋଜଗାର ବନ୍ଦ ଥିବା ସମୟରେ ଅନେକ ଖୁସି ଦେଇଥିଲା। ମାତ୍ର ଏବେ କାମଧନ୍ଦା ଆରମ୍ଭ ହୋଇଥିବାରୁ ସେ ବହୁତ ଖୁସି ବୋଲି ପ୍ରକାଶ କରିଥିଲେ ଓ ମୋଦି ସରକାରଙ୍କୁ ଏଥି ନିମନ୍ତେ ଧନ୍ୟବାଦ ଦେଇଥିଲେ।
ଲକଡାଉନ ସମୟରେ, ଲକଡାଉନ ହେଲା ପରେ ଆମ କାମ ସବୁ ବନ୍ଦ ହେଇଗଲା, ଫ୍ୟାକ୍ଟ୍ରି ଗୁଡ଼ାକ ବନ୍ଦ ହେଇଗଲା ଆଉ କାମ କରିପାରିଲୁନି। ସରକାର ତେଣୁକରି ସାହାଯ୍ୟ କଲେ, ଚାଉଳ ଦେଲେ 3 ମାସ ଲେଖାନ୍ ଆଉ ରେସନ କାର୍ଡ଼ ଦେଲେ 1000 ଟଙ୍କା ଲେଖାନ୍। ତା ନେଇକି ପରିବେଷଣ ହେଉଥିଲୁ। ବର୍ତ୍ତମାନ କଣ ହେଲା ପରେ ସେଠି ଧୀରେ ଧୀରେ କାମ ଆରମ୍ଭ କରିବାକୁ ଯିବି। ଲକଡାଉନ ଖୋଲିଲା ପରେ ଆମ ଫ୍ୟାକ୍ଟ୍ରି ଗୁଡ଼ାକ ଖୋଲିଲା, ଆମେ କାମ କରୁଛୁ। ସେଠି କାମ କରିକି ଆମେ ଖୁସି ହେଉଛୁ। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।
ବୟନ ବିହାରର ପରିଚାଳନା ଦାୟିତ୍ୱରେ ଅଛନ୍ତି ଅଗସ୍ତି ବିଶି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ଆର୍ଥିକ ପ୍ୟାକେଜକୁ ନେଇ ସେ ଖୁସି ବ୍ୟକ୍ତ କରିବା ସହିତ ଏହାଦ୍ୱାରା ଅନେକ କୁଟୀର ଶିଳ୍ପ ଏବଂ ଛୋଟ ଛୋଟ କାରଖାନା ଲକଡାଉନ ଯୋଗୁଁ ହୋଇଥିବା ସମସ୍ୟାର ସମାଧାନ ଦିଗରେ ଲାଭପ୍ରଦ ହେବ ବୋଲି ସେ କହିଥିଲେ।
ଗତକାଲି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ଘୋଷଣା କରିଛନ୍ତି, ଅର୍ଥ ରାଶି ଘୋଷଣା କରିଛନ୍ତି, ତାହା ଆମେ ସ୍ୱାଗତ କରୁଛୁ। ଏହାଦ୍ୱାରା ଆମର ଶିଳ୍ପ କ୍ଷେତ୍ରରେ ଲୋକମାନେ ବହୁତ ସୁବିଧା ପାଇପାରିବେ ଆଉ ସେମାନେ ଯେଉଁ କ୍ଷତି ଥିଲା, ସେ କ୍ଷତିଟା କିଛିଟା ସହାୟତା ହେବ ବୋଲି ମୁଁ ଆଶା କରୁଛି। ସେଥିଲାଗି ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯାକ ଅଛି, ସେମାନେ ମଧ୍ୟ ଲାଭବାନ ହେଇପାରିବେ। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।